ଏଇଟା ଗୋଟେ ସ୍ୟାଣ୍ଡ ବେସ୍ ଫିଲ୍ଡ ଆମର। 8 ଇଞ୍ଚ ଆମର ଏଥିରେ ସ୍ୟାଣ୍ଡ ଅଛି। ତା ତଳ ଲେୟାରଟା ହେଉଛି ମାଟି ଲେୟାର। ସ୍ୟାଣ୍ଡର କିଛି କୋହେସିଭ୍ ଫୋର୍ସ ନାହିଁ, ନନ୍ କୋହେସିଭ୍ ମ୍ୟାଟେରିଆଲଟା।
ବାରବାଟୀ ଟି-20 ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଡିସିପି ସମୀକ୍ଷା କରିଛନ୍ତି। 5 ତାରିଖରେ ସାଧାରଣ ଦର୍ଶକମାନଙ୍କ ପାଇଁ ହେବାକୁ ଥିବା କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍ ତିଆରି କରାଯାଇଛି। ଓସିଏର ଏକାଡେମୀ ପଡ଼ିଆରେ ପାଖାପାଖି 10,000 ଲୋକ ରହିବା ଭଳି ବ୍ୟାରିକେଡ୍ କରାଯାଇଛି। ସେହିଭଳି 1 କିଲୋମିଟର ଲମ୍ବା ବ୍ୟାରିକେଡ୍ କରାଯାଇଛି। ଲୁହାରେ ନିର୍ମିତ ଏହି ବ୍ୟାରିକେଡର ନିର୍ମାଣ କାର୍ଯ୍ୟର ତଦାରଖ କଟକ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ କରିଛନ୍ତି। କ୍ରିକେଟ ଏକାଡେମୀ ପଟୁ ପ୍ରବେଶ ପ୍ରସ୍ଥାନ ଗେଟ୍ ଅଲଗା ରହିବ। କିଭଳି ଭାବେ ଶୃଙ୍ଖଳିତ ଭାବେ ଧାଡ଼ିରେ ରହି ଟିକେଟ୍ କିଣିବେ, ସେଥିପାଇଁ ଅନୁଧ୍ୟାନ କରାଯାଇଛି।
ଆସନ୍ତା हमारा जो 9 ତାରିଖର ମ୍ୟାଚ୍ जो ହେଉଛି, ତାର ଟିକେଟ୍ जो ଜେନେରାଲ ପବ୍ଲିକ ବାଲା जो ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ जो ଓସିଏ ତରଫରୁ ଡିକ୍ଲେୟାର କରାଯାଇଛି, ତା ପାଇଁ जो କାଉଣ୍ଟର୍ସ ଅଛନ୍ତି, ସେଠାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା ସିସିଟିଭି ସର୍ଭେଲାନ୍ସରେ ରହିବ। ଯେତିକି ଯୋଉ ବି ଲୋକମାନଙ୍କର ଟାଇମିଂ जो ଦିଆହେଇଛି ଯେମିତି, ସେ ଟାଇମ୍ ଅନୁସାରେ ଆସିବା ପାଇଁ ଆମର ଅନୁରୋଧ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି। ଆମେ ଚାହୁଁଛୁ କି ଯୋଉ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ, କିଛି କଟେଇବେ ନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଲୋକଙ୍କ ବି ଯୋଉ କିଛି ଫ୍ୟାସିଲିଟିଜ୍, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ, ତାଙ୍କର ବି ବ୍ୟବସ୍ଥା କରାଯିବ।
5 ତାରିଖ ଦିନ ସକାଳ 9ଟାରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ତେଣୁ ସକାଳ 6ଟାରୁ ଧାଡ଼ିରେ ରହିବାକୁ ଅନୁମତି ମିଳିବ। ଆଗୁଆ ଟିକେଟ୍ କିଣିବା ପାଇଁ କେହି ପୂର୍ବରୁ ରାତିରୁ ଧାଡ଼ିରେ ରହିପାରିବେନି। କଳାବଜାରୀ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ସାଧା ପୋଷାକରେ ପୋଲିସ ରହିବେ ବୋଲି କଟକ ଡିସିପି କହିଛନ୍ତି। ସିସିଟିଭି ସର୍ଭେଲାନ୍ସରେ ରହିବ ଟିକେଟ୍ ବିକ୍ରି ପ୍ରକ୍ରିୟା। ସେହିଭଳି ଓସିଏ ଅଫିସିଆଲ ମଧ୍ୟ ଏହି ବ୍ୟାରିକେଡ୍ ତିଆରିର ଯାଞ୍ଚ କରିଛନ୍ତି।
ଆପଣଙ୍କ ମନରେ ଆଶଙ୍କା ଆସୁଛି ବ୍ୟାରିକେଡ଼ଟି ହଲୁଛି। ବର୍ତ୍ତମାନ ଏଇଟା ଷ୍ଟାକିଂ ହେଇ ଥୁଆ ହେଇଛି, ଏଇଟା ଫିକ୍ସେସନ୍ ଇନଷ୍ଟଲେସନ୍ ହେଇନି। ଏଇଟା ଗୋଟେ ସ୍ୟାଣ୍ଡ ବେସ୍ ଫିଲ୍ଡ ଆମର। 8 ଇଞ୍ଚ ଆମର ଏଥିରେ ସ୍ୟାଣ୍ଡ ଅଛି। ତା ତଳ ଲେୟାରଟା ହେଉଛି ମାଟି ଲେୟାର। ସ୍ୟାଣ୍ଡର କିଛି କୋହେସିଭ୍ ଫୋର୍ସ ନାହିଁ, ନନ୍ କୋହେସିଭ୍ ମ୍ୟାଟେରିଆଲଟା। ତେଣୁ ଆ ଉପରେ ଯେତେବେଳେ ଥୁଆ ହେଇଛି, ଆପଣଙ୍କୁ ସେଇଟା ହଲିବ। କିନ୍ତୁ ଯେତେବେଳେ ଏଇଟା ଇନଷ୍ଟଲ୍ ହେଇଯିବ, ଆର ଗୋଟେ ଗୋଟେ ଇଣ୍ଟରଭାଲରେ ଆମେ ଦେଉଛୁ, ଯେଉଁ ପୋଲ୍ ଦେଉଛୁ, ସେଇଟା ଆପଣଙ୍କର 600 mm ତଳକୁ ଯିବ, ସେକେଣ୍ଡ ଲେୟାର ମାଟି ଲେୟାରକୁ ଯିବ। ମାଟି ଲେୟାରକୁ ଗଲା ପରେ ଆପଣଙ୍କର ଗ୍ରିପ୍ ବଢ଼ିଯିବ ଏବଂ ବେଟର ଫାଉଣ୍ଡେସନ୍ ମିଳିବ। ଏଇଟା ଆଉ ଟପଲ୍ ହେବନି। ଲୋକ ତ ଦୁଇଟା ବ୍ୟାରିକେଡ଼ରେ ପଶିବେ। କିଲଖାନର ଅପୋଜିଟ୍ ରୋଡ଼ରୁ ଦୁଇଟା ବ୍ୟାରିକେଡ଼ରେ ପଶିବେ। ପଶିକି ସର୍ପେଣ୍ଟାଇନ୍ ପ୍ୟାଟର୍ନରେ ସେମାନେ ମୁଭ୍ କରିବେ। ପାଖାପାଖି 10,000 ଲୋକ ଏଇ ବ୍ୟାରିକେଡ଼ ଭିତରେ ହୋଲ୍ଡ କରିଯିବେ। ତାପରେ ଯେଉଁଟା ବାହାରିବେ କିଲଖାନା ରୋଡ଼ରୁ, ସେଇ ବ୍ୟାରିକେଡ଼ରୁ ବାହାରିବେ ଅପ୍ ଟୁ କଣ୍ଟେନର ପର୍ଯ୍ୟନ୍ତ, ବକ୍ସ ଅଫିସ୍ ପର୍ଯ୍ୟନ୍ତ। ସେଇଟା ଆପଣଙ୍କର 800 ମିଟର ପାଖାପାଖି ରହୁଛି। ସେଥିରେ ବି 3-3 ହଜାର, 6,000 ଲୋକ ହୋଲ୍ଡ କରିଯିବେ। 10,000 ପ୍ଲସ୍ 6,000, 16,000 ଲୋକ ଆରାମରେ ବ୍ୟାରିକେଡ଼ ଭିତରେ ରହିପାରିବେ। ତାଙ୍କୁ ରାତିରେ ଫାଷ୍ଟ ଏଡ଼୍ ଦିଆହେଉଛି, ପିଇବା ପାଣି ଦିଆହେଉଛି, ORS ଦିଆହେଉଛି, ସବୁ ପ୍ରକାର ସୁବିଧା ଦିଆହେଉଛି। ବାୟୋ ଟଏଲେଟ୍ ଦିଆହେଇଛି, ଇଲେକ୍ଟ୍ରିସିଟି ଆରେଞ୍ଜମେଣ୍ଟ କରାହେଇଛି। କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ଧ୍ୟାନ ରଖାହେଇଛି।
କଟକରୁ ଆରିଫ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।